ମହଙ୍ଗା ପଡ଼ିଲା କଦଳୀ ଚୋରି। ଗୋଦାମରୁ କଦଳୀ ଚୋରି କରି ନିସ୍ତୁକ ମାଡ଼ ଖାଇଲେ ଯୁବକ। ଏ ଘଟଣା ଆଉ କେଉଁ ଅଞ୍ଚଳର ନୁହେଁ, ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ଆଇଗିଣିଆ ପରିବା ଗୋଦାମରୁ କଦଳୀ ଚୋରି କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଲୋକେ। ଯୁବକ ଜଣକ ହେଉଛନ୍ତି ଭିକାରୀ ବେହେରା। ଆଜି ଆଇଗିଣିଆ ଏକ ପରିବା ଗୋଦାମରୁ କଦଳୀ କାନ୍ଧି ଚୋରି କରି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ରୋକିଥିଲେ ଲୋକେ। ତାଙ୍କର ଘର ରାଜଧାନୀ ଉପକଣ୍ଠ ମେଣ୍ଢାଶାଳରେ। ସେ ସ୍ଥାନୀୟ ହାଉସିଂ ବୋର୍ଡରେ ରହୁଥିଲେ। ନିସ୍ତୁକ ମାଡ଼ ମାରିବା ପରେ ଖଣ୍ଡଗିରି ପୋଲିସକୁ ଜିମା ଦେଇଥିଲେ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଦଳୀ ଚୋରି ପାଇଁ ଯୁବକଙ୍କୁ ନିସ୍ତୁକ ମାଡ଼ ହୋଇଛି, କଣ ଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ, ଘଟଣା ହଉଛି ବହୁତ ଛୋଟିଆ ଘଟଣା। ଆପଣ ଦେଖିବେ, ସାଧାରଣ ଗୋଟେ କଦଳୀ ଚୋରି କରୁଥିବା ବେଳେ ଜଣେ ଯୁବକ ଆଜି ନିସ୍ତୁକ ମାଡ଼ ଖାଇଛି। ଲୋକମାନେ ତାକୁ ବିଧା ଚାପୁଡ଼ା ମାରିଛନ୍ତି, ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ଯେହେତୁ ସେ ଥରେ କଦଳୀ ଚୋରି କରୁନଥିଲା, ବାରମ୍ବାର ସେଇ ଯୋଉ ପରିବା ଗୋଦାମ ଅଛି ଆଇଗିଣିଆରେ ବାରମ୍ବାର ସେ ଚୋରି କରୁଥିଲା, କିନ୍ତୁ କେହି ଜାଣିପାରୁନଥିଲେ। କିନ୍ତୁ ଆଜି ବ୍ୟବସାୟୀଙ୍କ ହାବୁଡ଼ରେ ପଡିଯାଇଥିଲା। ଯେତେବେଳେ ସେ ଚୋରି କରି ଗୋଟେ କଦଳୀ ଖାନ୍ଦି ଚୋରି କରିକି ଫେରାର ହେବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ବ୍ୟବସାୟୀଙ୍କ ହାତରେ ଧରା ପଡିଯାଇଥିଲା। ଆଉ ଧରା ପଡିବା ପରେ ପୁରୁଣା ରାଗ ଲୋକମାନେ ସୁଝେଇଛନ୍ତି, ବିଧେ ଚାପୁଡ଼ା ମାରିଛନ୍ତି ଏବଂ କହିଛନ୍ତି କି ଯେହେତୁ ସେ ପୂର୍ବରୁ ମଧ୍ୟ ପରିବା ଗୋଦାମ ଭିତରେ ପଶି ଚୋରି କରୁଥିଲା, କିନ୍ତୁ କେହି ଜାଣିପାରୁନଥିଲେ। ତ ଆଜି ଯେତେବେଳେ ଧରା ପଡିଲା, ତାକୁ ନିଶ୍ଚିତ ଭାବେ ପୁରୁଣା ରାଗ ସୁଝେଇଛନ୍ତି ଲୋକମାନେ ଏବଂ ନିଶ୍ଚିତ ପିଟିଲା ପରେ ଖଣ୍ଡଗିରି ଥାନାକୁ ମଧ୍ୟ ଦେଇଛନ୍ତି। କିନ୍ତୁ ଦେଖିବେ, ବହୁତ ଛୋଟ ଅଭିଯୋଗ, ଛୋଟ ଚୋରି, କିନ୍ତୁ ଜଣେ ଲୋକ ଆଜି ନିଶ୍ଚିତ ଶିକାର ମାଡ଼ ମାରିଛନ୍ତି। ଲୋକମାନେ ଆଇନକୁ ହାତକୁ ନେଇଛନ୍ତି ଆଉ ନିଶ୍ଚିତ ମଧ୍ୟ ପିଟିଛନ୍ତି। ଘଟଣା ବହୁତ ଛୋଟ ଘଟଣା, କିନ୍ତୁ
ନିଶ୍ଚିତ ଭାବରେ ଛୋଟ ଘଟଣା ପାଇଁ ଯୁବକଙ୍କୁ ମାଡ଼ ମାରିବା ଏବଂ ବାରମ୍ବାର ଆଇନକୁ ହାତକୁ ନେବା କୋଉଠି ନା କୋଉଠି ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।